100 ୟୁନିଟଟା ଫ୍ରି କରିଦେବେ ବୋଲି କହିଥିଲା ସେ, ତାଙ୍କ ଲାଗି ସେ ପଛେଇ ଯାଇଛି ବିଜେପିଟା। ଏବେ ଆମର ପିକଅପ୍ ନେଇଛି ବିଜେଡ଼ି, ତାପରେ କଂଗ୍ରେସ ସବୁନୁ ଆଗେଇ ଅଛି ଏବେ। ଲମ୍ବୋଦର ଛନ୍ଦକାର।
କେନ୍ ଗାଁ ଆଜ୍ଞା?
ବୀରମାଳ।
ଇଲେକ୍ସନର ମାହୋଲ ଚାଲିଛି ଏଇନ।
ଆଜ୍ଞା।
ହଁ, କେନ୍ତା କାଣା ଚାଲିଛି?
ଇଲେକ୍ସନ ମାହୋଲ ଯେନ୍ ଚାଲିଛି ଆଜ୍ଞା, ଏବେ ଆମର ବହୁତ ସୁନ୍ଦର ଚାଲୁଛି। ଆମର ବିଜେପି ପଛେଇ ଗଲାନ, ବିଜେଡି ଆଉ କଂଗ୍ରେସ ପିକଅପ୍ ନେଇଛନ୍, ବୁଝିଲେ ଆଜ୍ଞା। ଆମେ ଭାବୁଛୁଁ କି ଆମର ବିଜେପି ଆଉ ବିଜେଡ଼ିର ଭୋଟଟା ଦୁଇ ଭାଗ ହେବା, କଂଗ୍ରେସ ଆଗେଇ ଯିବେ। ଆମର କହିବାର କଥା। ହଁ, କଂଗ୍ରେସଟା ଆମେ କହୁଥିଲେ ଘାସିରାମ ମାଝୀ ଯେନ୍ ଠିଆ ହେଇଥିଲା, ଘାସିରାମ ମାଝୀ ଯେନ୍ ଠିଆ ହେଇଥିଲା ଆମର ନିର୍ଦ୍ଦଳୀୟରେ, ସେ 51,000 ଭୋଟ ପାଇଥିଲା, ପ୍ଲସ୍ ତାକନ୍ 15,000 ଭୋଟ ଅଛି ବିଜେପି କଂଗ୍ରେସର, ବୁଝିଲେ ଆଜ୍ଞା। ସେଥିଲାଗି ଆମେ ଭାବୁଛୁଁ କି ଆମେ ଯେନ୍ ଏବେ ବାଇ ଇଲେକ୍ସନ୍ ହେବା, ସେ ବାଇ ଇଲେକ୍ସନ୍ରେ ଆମର କଂଗ୍ରେସ ଆଗେଇ ଯିବେ, ଆମର କହିବାର କଥା ଅଛି।
ଶୁଣିବାକୁ ମିଳୁଛି ଯେ ସ୍ନେହାଙ୍ଗିନୀ ମ୍ୟାଡ଼ାମ ଯେନ୍
ନାଇଁ, ତାଙ୍କ ପିକଅପ୍ ନେଇଛି ବୋଲି କହୁଛି ଆଜ୍ଞା। ସ୍ନେହାଙ୍ଗିନୀ ଛୁରିଆ ଯେନ୍ ଅଛି, ପିକଅପ୍ ନେଇଛି, ବିଜେପି ପାଛେଇ ଗଲେନି ବୋଲି ଭାବୁଛି ଏବେ କହୁଛି ମୁଁ। ବିଜେପି ପଛେଇ ଗଲାନ, ସ୍ନେହାଙ୍ଗିନୀ ଛୁରିଆ ଯେନ୍ ଆମର ଅଛି ଏବେ ଆଗେଇ ଚାଲୁଛି। ଏବେ ଜାଣା ଅଛି ବୋଲେ ଫାର୍ଷ୍ଟରେ ଏବେ କଂଗ୍ରେସ ଅଛି, ସେକେଣ୍ଡରେ ବିଜେଡି ଅଛି, ଆଉ ଆମର ବିଜେପି ଯେନ୍ ଅଛି ଥାର୍ଡ଼ରେ ଅଛି, ବୁଝିଲେ ଆଜ୍ଞା।
ବିଜେପି ଯେନ୍ ପଛେଇ ଗଲା ନା, କାରଣ କାଣା ହେଇଥାଇପାରେ ଆଜ୍ଞା?
ବିଜେପି ପଛେଇ ଯାଇଛି ବୋଇଲେ କାଁ, ସେ କହିଥିଲା ଆମର ଯେନ୍ ପେନସନ୍ 3000 କର୍ମି ଆମର ନର୍ମାଲ ଆଦମୀର, ତାପରେ 80,000 ପ୍ଲସ୍ଟା 35,000 କରିବି ବୋଲି କହିଥିଲେ, 3500 କରିବି ବୋଲି କହିଥିଲେ, ବୁଝିଲେ। ଆମର କହିଥିଲେ ସେ ବିଜଲି ୟୁନିଟ୍, ଆମର ଯେନ୍ ବିଜଲି ୟୁନିଟ୍ ଥିଲା ସେ 100 ୟୁନିଟ୍ ଆଜ୍ଞା, 100 ୟୁନିଟ୍ଟା ଫ୍ରି କରି, ଆରେ ମୋର କଥା ଶୁଣ, 100 ୟୁନିଟ୍ଟା ଫ୍ରି କରିଦେବେ ବୋଲି କହିଥିଲା ସେ, ତାଙ୍କ ଲାଗି ସେ ପଛେଇ ଯାଇଛି ବିଜେପିଟା। ଏବେ ଆମର ପିକଅପ୍ ନେଇଛି ବିଜେଡ଼ି, ତାପରେ କଂଗ୍ରେସ ସବୁନୁ ଆଗେଇ ଅଛି ଏବେ। ଆମେ ଭାବୁଛୁଁ କି ଆମେ କହୁଛୁ ବିଜେପି ବିଜେଡ଼ି ବି ଗୋଟିଏ ହେଇଯାଇଛି। ଆମର ବିଜେଡ଼ି ଲୋକ ବି ବିଜେପି ଠିଆ ହେଇଛି, ଆଉ ଆମର ବିଜେଡ଼ି ଲୋକ ବି ବିଜେଡ଼ି ଠିଆ ହେଇଛି। ସେଥିଲାଗି ସେ ଭୋଟଟା ଭାଗେ ହେଇଯାଇଛି, ସେ ଦୁଇ ଜଣ ଭାଗେ ହେଇଯିବେ। ତାପରେ କଂଗ୍ରେସଟା ଏକୁଟିଆ ଫାଇନାଲ୍ ହେଲା, ତାଙ୍କଟା ଏବେ ଲିଡ୍ ଅଛି ଏବେ। ଆମର ବିଜେଡ଼ି ବି ପିକଅପ୍ ନେଉଛି, ତାଙ୍କ ଲାଗି ମନା ନାହିଁ। ବିଜେଡ଼ିଟା ଲୋକ ଥିଲା ସେ ଆମର ସ୍ନେହାଙ୍ଗିନୀ ଛୁରିଆ ଯେନ୍ ଅଛି, ସେ ବାହାର ଲୋକ ଆସିକରି ବି ବହୁତ ପିକଅପ୍ ନେଇ ସାରିଲାନ। ଆମର ବିଜେପି ସରକାରଟା ପଛେଇ ଯାଇଛି।
ଆପଣଙ୍କ ଏରିଆରେ ଡେଭଲପମେଣ୍ଟ କେନ୍ତା ହେଇଛି ଆଜ୍ଞା?
ନାଇଁ, ବିଜେଡ଼ି ଯେନ୍ ଡେଭଲପମେଣ୍ଟ କରିଛି ଆଜ୍ଞା, ବିଜେଡ଼ିର ଡେଭଲପମେଣ୍ଟ କଥା କହୁଛି ମୁଁ, ସେ ବହୁତ ଆମର ଚାଷୀ ଭାଇମାନକେ, ଆମର ଚାଷୀ ଭାଇମାନକେ ବହୁତ ଡେଭଲପମେଣ୍ଟ କରିଛନ୍ ସେ। ଆମର ବୋରୱେଲ୍ ଦେଇଛି ସବୁ। ବିଜେଡ଼ି ସରକାର ଥିଲା ନା ଆଜ୍ଞା, ଆମକେ ଖାତୁ ଲାଗି ଅସୁବିଧା ନାଇଁ ହେଉଥିଲା, ଖାତୁ ଲାଗି ଅସୁବିଧା ନାଇଁ ହେଉଥିଲା ନା କିଛି ଲାଗି ଅସୁବିଧା ନାଇଁ ହେଉଥିଲା, ବହୁତ ସୁନ୍ଦର ଥିଲା, ଚଲାଉଥିଲା ସେ। ଆମର ଯେନ୍ ଇଏ ଆମର ବିଜେପି ଯେନ୍ ଆମର ସିଏମ୍ ନି ହେଲା କାଏଁ, ଆମର ମୋହନ ଚରଣ ମାଝୀ, ସେ ଆମ କିସାନ ମାନକେ ଖାଇଦେଲା। ସେ ଖାତୁ ଲାଗି ଅସୁବିଧା କରିଦେଲା, ଖାତ ଲାଗି ସେ ଆମକେ ଅସୁବିଧା କରି କରି। ନାଇଁ ଆଜ୍ଞା, ଆମେ 267 ଟଙ୍କାର ଖାତ ଆମେ 1200 ଟଙ୍କାରେ ଘିଣିଛୁ ଆଜ୍ଞା। ତାପରେ ସେ ପେନ୍ସନ୍ର ପଇସା ଅଛି, ବିଜଲିର ପଇସା ଅଛି, ଦୁନିଆର ପଇସାଟା ଆମକେ ମିଛ କଥା କହିକରି ସେ ଭୋଟ ନେଇକରି ଜିତିକରି ସେ ଗଲତ କରିଛି ସେ।
ଧନ୍ୟବାଦ।